ମହାପ୍ରଭୁ ରଥଟଣା ଦିନଠାରୁ, ଯେଉଁଦିନଠୁ ମହାପ୍ରଭୁ ବାହାରିଲେଣି, ମନ୍ଦିର ବାହାରକୁ ଆଇଲେଣି, ସେଇଦିନଠୁ ଦେଖିକି, ତାଙ୍କୁ ଟିଭିରେ ଦେଖିକି ସେଇଦିନଠୁ ଭାବ ପ୍ରକଟ ହେଇଛି। ପ୍ରଥମ ଯେତେବେଳେ ଆମେ ଇଆଡ଼କୁ ଗାଡ଼ି ମୁହାଁଇଲୁ, ତ ପ୍ରଭୁଙ୍କୁ ମୁଁ କହିଲି, ଆମେ ଯାଇକି ପ୍ରଭୁ ଆଗେ ଯାଇକି ଟିକେ ଶରଧାବାଲିରେ ଗଡ଼ିବା। ମୁଁ ଆଗେ ଯାଇକି ଶରଧାବାଲି ଟିକେ ଗଡ଼ିଲି ଆଗେ, କାରଣ ଦିଅଁ ଆଇଛନ୍ତି, ତାଙ୍କର ସୁଗନ୍ଧ ଯାଇନି ସେଠୁ। ସେଥିପାଇଁ ଆଗେ ଟିକେ ଆମେ ଚପଲ ଖୋଲିକି ଆଗେ ଦଣ୍ଡବତ ପ୍ରଣାମ କଲୁ। ତାପରେ ସେଠି ଗଡ଼ିଲୁ, ଟିକେ ଶରଧାବାଲିରେ ଗଡ଼ିଲୁ। ସେଠି ବସିକି ଟିକେ ଭଗବାନଙ୍କର ନାମ ବିନୁ କଳିକାଳେ ନାହିଁ ଆର ଧର୍ମ, ସର୍ବମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ, ଯେଉଁ ମହାମନ୍ତ୍ର ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଆଜି ଶିଖେଇ ଦେଇ ଯାଇଛନ୍ତି ଏଇ ଇସ୍କନ, ମାନେ ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ଇସ୍କନ ମାଧ୍ୟମରେ ଯେଉଁ ନାମ ପ୍ରଚାର କରିଦେଇ ଯାଇଛନ୍ତି, ତ ସେଇ ନାମକୁ ଆମେ ଟିକେ ସେଠି ବସିକି ଆଗେ ଜପ କଲୁ। ତାପରେ ଟିକେ ଆସିଲୁ ଟିକେ ଦିଅଁ ଦର୍ଶନ କରିବା ପାଇଁ। କାରଣ ଆଜି ହେଉଛି ବଳଭଦ୍ର ଜନ୍ମ, ଆଜି ଚକ୍ରରାଜ ସୁଦର୍ଶନ ଆଜି ଦିଅଁ ଆଜି ବାହାରିବେ ଆଜି ଦିନ 3ଟା ବେଳେ। ଯାହା ମୋତେ ମୋର ବଡ଼ ଭାଇ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ସୁପୁତ୍ର ଜଗଦୀଶ ଦାସ ମହାପାତ୍ର ମୋତେ ଆଗରୁ ସବୁ ସୂଚନା ଦେଇ ଦେଇଛନ୍ତି ଯେ 3ଟା ବେଳେ ଆଜି ଦିଅଁ ବାହାରିବେ। ତ ସେଇ ହିସାବରେ ଯେହେତୁ କଟକଣା ରହିଛି, ତ ତା ପୂର୍ବରୁ ମୁଁ ଆସିକି ସେଥିପାଇଁ ଏଠି ପହଞ୍ଚି ଯାଇଛି। କାରଣ ବାଟରେ ଅଟକେଇଲେ ଆମକୁ ତ ଅଟକେଇଲେ ଆମେ ଆଜ୍ଞା କାହାକୁ ତ କିଛି କହିପାରିବୁନି। କାଲି ଦର୍ଶନ ଆଜ୍ଞା, ସେଥିପାଇଁ ଆମେ ସାଙ୍ଗରେ ନେଇକି ଆସିଛୁ ଅଲରେଡ଼ି। ମାନେ ଆମେ କୋଭିଡ଼, ମୁଁ ଅଛି ଯାଜପୁର ମ୍ୟୁନିସିପାଲିଟିରେ ଗୋଟେ ପ୍ରାଇଭେଟ୍ ଜବ୍ କରିଛି, ତେଣୁକରି ଆମକୁ ସେ ଯୋଦ୍ଧା ଆକାରରେ ସେ ଡବଲ୍ ଡୋଜ୍ ଆମକୁ ଅଲରେଡ଼ି ଦିଆସରିଛି ମାର୍ଚ୍ଚ ମାସରୁ। ଆମେ ସେଇ ଡୋଜ୍ର ସାର୍ଟିଫିକେଟ୍ ବି ID proof ସହ ଆକୁ ବାହାର କରି ନେଇକି ଆସିଛୁ। ତ ଆମେ କାଲି ଦର୍ଶନ କରିବା ପାଇଁ ଇଚ୍ଛୁକ ଅଛୁ। ନିଶ୍ଚୟ ନିଶ୍ଚୟ ଆଜ୍ଞା, ମହାପ୍ରଭୁଙ୍କ ଦୀର୍ଘ ହେଇଗଲାଣି ପ୍ରାୟ ଆଜ୍ଞା ବର୍ଷେ ହେଇଯିବ ଆଜ୍ଞା, ଦିଅଙ୍କ ଦର୍ଶନ ହେଇନି ଆଜ୍ଞା। ଆର ବର୍ଷରୁ ଏ ବର୍ଷ ବର୍ଷେ ହେଇଗଲା ଆଜ୍ଞା। ତେଣୁକରି ମହାପ୍ରଭୁ ଯଦି କୃପା କରିବେ ତାହେଲେ ଆଜି ଦର୍ଶନ ଟିକେ ଦେବେ ଆଉ। କିନ୍ତୁ ଆଜି ଚକ୍ରରାଜ ସୁଦର୍ଶନ ଦିଅଁ ଦର୍ଶନ ଦେଇଦେବେ ଆଜି ଆଜ୍ଞା। ତେଣୁକରି ଜୟ ଜଗନ୍ନାଥ।
ହେଲେ ସେ ଭଗବାନ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମ ମନରେ ବହୁତ ବ୍ୟାକୁଳ ଅଛି ଦର୍ଶନ କରିବା ପାଇଁ, ସେଥିପାଇଁ ଏତେ ଦୂରରୁ ଆମେ ଆସିଛୁ, କଟକରୁ ଆସିଛୁ। ଆଉ ଦର୍ଶନ ପାଇଁକା ଯେଉଁ ଅଭିଳାଷା ଭିତରେ ଅଛି ସେଇଟା କିନ୍ତୁ ଖୋଲି କହିହେବନି। କିନ୍ତୁ ଏ ଯେଉଁ ନିୟମ ରହିଛି, ଆମ ଯେଉଁ ଭାରତ ସରକାର ଯେଉଁ ନିୟମ ବନେଇଛନ୍ତି, ଓଡ଼ିଶା ସରକାର ବନେଇଛନ୍ତି, ଡୋଜ୍ ନଦେଲେ ଭିତରକୁ ଏଣ୍ଟ୍ରି କରିବେନି, ସେ ନିୟମ ମଧ୍ୟ ଆମେ ପାଳନ କରିବା ପାଇଁ ପାଳନ କରି ଆସିଛୁ। 2ଟା ଡୋଜ୍ ଆମର ହେଇଯାଇଛି ଅଲରେଡ଼ି। ଆମେ ସେଥିପାଇଁ ଆସି ଦର୍ଶନ କରିବୁ, କାଲି ଦର୍ଶନ କରିବୁ। ଆଜି ତ ବନ୍ଦ ଅଛି ରବିବାର। କାଲି ଦର୍ଶନ କରିକି ଜୀବନକୁ ଧନ୍ୟ କରିବୁ। କାରଣ ଏ ଜଗତରେ ସବୁଠୁ ବଡ଼ ଜିନିଷ ହେଉଛି ଭଗବାନଙ୍କ ଦର୍ଶନ କରିବା। ମୋ ଦର୍ଶନ ଭୂତାନାମ ସର୍ବସ୍ୱୟଂ ପତ୍ର, ଭଗବାନ କହୁଛନ୍ତି ମୋର ଦର୍ଶନ ଜୀବମାନଙ୍କର କଲ୍ୟାଣ। ଆଉ ସେଥିପାଇଁ ଭଗବାନଙ୍କର ଜଗନ୍ନାଥ ଦର୍ଶନ କରି, ବଳରାମ ଦର୍ଶନ କରି, ସୁଭଦ୍ରା ମାଙ୍କ କୃପା ନେଇ, ସୁଦର୍ଶନ ମହାରାଜଙ୍କ କୃପା ନେଇ, ପ୍ରସାଦ ପାଇ ଆନନ୍ଦରେ ଆମେ ଯିବୁ ନିଜର ଗାଁକୁ। ବହୁତ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, କାରଣ ବହୁତ ଦିନ ଦର୍ଶନ ହେଇନି। ମଝିରେ ଯେଉଁ କୋଭିଡ଼ ପରେ ଯେଉଁ ମଝିରେ ଭଗବାନ ଦର୍ଶନ ମିଳିଥିଲା, ଆସିଥିଲୁ ଗୋଟେ ଦିନ ପାଇଁ ଦର୍ଶନ କରିନା ଗଲୁ, କିନ୍ତୁ ତାପରେ ଦର୍ଶନ ହେଇନି। ମନରେ ବହୁତ ଅଭିଳାଷା ଅଛି ଭଗବାନ ଦର୍ଶନ କରି ମନକୁ ଟିକେ ହୃଦୟକୁ ଟିକେ ପ୍ରଫୁଲ୍ଲତା କରିବୁ ଆଉ ଆନନ୍ଦ ନେବୁ ଆଉ ମହାପ୍ରସାଦ ପାଇକିନା ଯିବୁ। ଜୟ ଜଗନ୍ନାଥ।